ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି କେବେ ବି ନ ଖାଇ ନ ପିଇ ରାଗି ରୁଷି ବସିଯାଏ, ତାହେଲେ ମା ନିଜେ ନ ଖାଇ ମତେ କେମିତି ବି କରି ଖୁଏଇ ଦିଏ। ସେ ମତେ ଭୋକିଲା ରହିବାକୁ ଦିଏନି। ଆଉ ଏ ମା ବି ତ ସେଇ ମା ନା? ସାରା ଦୁନିଆର ଫୁଲ, ଫଳ, ଜୀବ, ଜନ୍ତୁ, ପକ୍ଷୀ ଏ ସମସ୍ତେ ତ ତାରି ସନ୍ତାନ। ଆଉ ତା ସନ୍ତାନ ମାନେ ତା ପାଇଁ ଭୋକିଲା ରହିବେ, ଏକଥା ତ କୌଣସି ମା ସହିପାରିବନି। ଆପଣ ତ ସ୍ୱୟଂ ଦେବୀ ମା, ମୁଁ କଣ ଭୁଲ କହିଲି?
ଚମତ୍କାର, ଚମତ୍କାର ପାର୍ବତୀ, ସତରେ ତୋ ସାହସକୁ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହଉଛି।
କିଛି ସମୟ ଆଗରୁ ମୋତେ ଯେମିତି ଲାଗୁଥିଲା ମୁଁ ବୋଧେ ଅଳ୍ପ ସମୟ ପରେ ମରିଯିବି, ହେଲେ ପାର୍ବତୀ ମୋତେ ମିଠା ଖାଇବାକୁ ଦେଲା ପରେ ମୁଁ ହଠାତ୍ ଠିକ୍ ହେଇଗଲି ଆଉ ନିଜେ ନିଜେ ଛିଡ଼ା ବି ହେଲି। ଏସବୁ କ'ଣ ପାର୍ବତୀ ପାଇଁ ହେଲା? ନା ନା, ମୁଁ ଏ କଥାକୁ ମାନି ନେଇପାରିବିନି ଯେ ମୁଁ ପାର୍ବତୀ ପାଇଁ ଠିକ୍ ହେଇଗଲି। ଯଦି ଏ କଥାକୁ ମୁଁ ମାନିନେବି, ତାହେଲେ ମୋର ଏତେ ଦିନର ସବୁ ପରିଶ୍ରମ ମାଟିରେ ମିଶିଯିବ। ନା, ମୁଁ ତା ହେବାକୁ ଦେବିନି।
କଣ ହେଇଛି ବାବା? ତମେ କିଛି କହୁନ କଣ ପାଇଁ? କଣ ପାଇଁ ଏମିତି ଚୁପ୍ ହେଇଠି ହେଇଛ? ଏଇ ଝିଅ ପାଇଁ ତମ ବ୍ରତ ଭାଙ୍ଗିଗଲା, ଆଉ ତମେ ତାକୁ କିଛି ବି କହିବନି? ତମେ ଜାଣିଛ ବାବା, ଏଇ ଝିଅ ପାଇଁ ଆଗକୁ କଣ ସବୁ ହବ?
ଦିଦି, କିଛି ବି ହବନି। ପାର୍ବତୀ ଯାହା କରିଛି ଠିକ୍ କରିଛି। ସେ ଠିକ୍ ସମୟରେ ବାବାଙ୍କୁ ଖାଇବାକୁ ନ ଦେଇଥିଲେ ବାବାଙ୍କ ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା।
ମୋ ବ୍ରତ ଭାଙ୍ଗିଗଲା, କିନ୍ତୁ ପାର୍ବତୀ ପାଇଁ ମୋ ଦେହ ଠିକ୍ ହେଇଗଲା। ହେଲେ ଏ କଥା ମୁଁ କହିବି କେମିତି? ସତ କହିଲେ ଶୈଳ ରାଗିବ।
ମଇନା, ମଇନା, ମଇନା।
ଆଜ୍ଞା ବାବୁ, କୁହନ୍ତୁ।
ପାର୍ବତୀ କୋଉଠି? ଘରେ ନାହାନ୍ତି କି?
ନାହାନ୍ତି କ'ଣ ପାଇଁ? ସିଏ ତ ମନ୍ଦିରରେ ଅଛନ୍ତି। ଆଜି ପରା ଘରେ ବହୁତ ବଡ଼ ପୂଜା।
ପୁଣି ସେଇ ପୂଜା। ଏ ଘରେ ପୂଜା ପାଠ କେବେ ବନ୍ଦ ହବନି। ଆରେ, ପାର୍ବତୀ ତ ଫୋନ୍ କରିଥିଲେ, ଦାଦାଙ୍କର ବି ମିସ୍ କଲ୍ ରହିଛି। ଘରେ ତ ପୂଜା, ମୋତେ କାହିଁକି ସମସ୍ତେ ଖୋଜୁଛନ୍ତି କେଜାଣି? ମୋର ସେଠି କ'ଣ କାମ? ହଉ, ଯାଇ ଦେଖେ। ମଇନା, ବ୍ୟାଗଟା ଧର, ମୁଁ ଯାଉଛି ମନ୍ଦିରକୁ। ହେଲା?
ଏ ଘରେ ତାହେଲେ ତମେ ସମସ୍ତେ ଚୁପ୍ ରହିବ, ଆଉ ଏ ଝିଅକୁ ତମମାନେ କେହି କିଛି ବି କହିବନି। କିନ୍ତୁ ମୁଁ ଚୁପ୍ ରହିପାରିବିନି। ଯାହା କରିବା କଥା ଏବେ ମୁଁ କରିବି। ଏକ ବାର ତୁ ଆଜି ଏ ଘରୁ ବାହାରିବୁ। ଏ ଘରେ ତୁ ଆଉ ରହିପାରିବୁନି।
ଶୈଳମା, ଆପଣ ଏ କଣ କରୁଛନ୍ତି?
ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ଏ ଝିଅ ପାପ ପରେ ପାପ କରି ଚାଲିବ ଆଉ ତାକୁ ଦଣ୍ଡ ମିଳିବନି, ସେମିତି କେବେ ବି ହେଇପାରିବନି। ମୁଁ ତାକୁ ଦଣ୍ଡ ଦେବି। ପାର୍ବତୀ ଏ ଘରେ ରହିପାରିବନି। ଆଜି ଏଇ ମୁହୂର୍ତ୍ତରେ ସେ ଘରୁ ବାହାରିବ।
ଶୈଳମା, ମୋ କଥା ତ ଟିକେ ଶୁଣନ୍ତୁ। ମୁଁ କଣ କହୁଛି ଟିକେ ଶୁଣନ୍ତୁ ଶୈଳମା।
ବାହାର ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।